ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ।
ଆଜି ଆମେ ଯେଉଁ ଗୋଟେ ଗାର୍ଡେନରେ ବସିଛୁ, ମନ୍ଦିର ପଛପଟ ଗାର୍ଡେନ। ଏତେ ସୁନ୍ଦର ଗାର୍ଡେନ, ମତେ ଆଉ ଜମାରୁ ଘରକୁ ଯିବା ପାଇଁ ଇଚ୍ଛା ନାହିଁ। ଯେତେ ସମୟ ତମେ ଏଠି ବସିପାରିବ, କିଛି ଅବଜେକ୍ସନ ନାହିଁ। ବହୁତ ଶାନ୍ତି ଲାଗୁଛି।
7:30 ଟାଇମ୍ରେ ଆସିଥିଲୁ, ବର୍ତ୍ତମାନ 9:30 ପାଖାପାଖି ହେଇଯିବଣି, ଖରା ଆସିଲାଣି।
ବୁଲି ବୁଲି କେତେବେଳେ ଏତେ ଟାଇମ୍ ହେଇଗଲା, କିଛି ବି ଜଣା ପଡୁନି।
ଯା।
ହଁ।
କ'ଣ କରୁଛ ସେଠି ବସିକି?
ଏଇଠି ବସିଛି, ଜାଗାଟା କେତେ ସୁନ୍ଦର ଲାଗୁଛି।
ମୁଁ ସେପଟେ ଖୋଜୁଛି, ତମେ ଏପଟେ ଆସି ବସି ପଡ଼ିଲଣି। ଏପଟେ କେତେବେଳେ ଆସିଲ?
ଏପଟେ ବୁଲିକି ପଳେଇ ଆସିଲି।
ମୁଁ ପାଣି ପିଉଥିଲି, ତମେ ପଳେଇ ଆସିଲ ଏପଟକୁ, ନାଇଁ?
ତମେ ପାଣି ପିଉଛ, ଏଠି ବୁଲିବା ପାଇଁ ଆସିଛ, ବସିକି କଣ କରିବା? ମୁଁ ଏଠି ବୁଲିବା ପାଇଁ ପଳେଇ ଆସିଛି। ଆଉ ଦେଖ, ମୋ ପଛପଟେ କେତେ ସୁନ୍ଦର ଗୋଟେ ଘର।
ସ୍ୱପ୍ନର ଘର ପରିକା, ନାଇଁ?
ୱାଓ, କେତେ ସୁନ୍ଦର ହେଇନି?
ଏଇ ଗାର୍ଡେନଟା ବହୁତ ଭଲ ହେଇଛି, ନାଇଁ?
ଆଉ ଏଠି କିଛି ଗହଳି ଲୋକଙ୍କର ବେଶୀ ନାହିଁ। ଆରାମରେ ତମେ ଯେତେ ସମୟ ବସିପାରିବ, କିଛି ଅବଜେକ୍ସନ ନାହିଁ।
ତେବେ ଠିକ ଅଛି।
ପାଖାପାଖି ଆଉ ଯାହା ଅଛି ଟିକେ ଦେଖିଦେଇକି ପଳେଇବା। ବହୁତ ଟାଇମ୍ ବି ହେଲାଣି। ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ଯିବା ପାଇଁ ତ ପଡ଼ିବ, ଆଉ କଣ କରିବା?
ହଉ ଚାଲ, ଏଇ ପାଖରେ ଯୋଉ ଜାଗା ଅଛି, ନୂଆ ନୂଆ ଜାଗା ଦେଖିବା।
ଏ ଗାର୍ଡେନଟା ଟିକେ ବୁଲିକି ପଳେଇବା ଆଉ।
ହଉ ଆସ।
ଆଉ କେତେବେଳେ ଆସିବା।
ହଉ ଆସ। ଏଇ ପଛେ ଦେଖ, କେତେ ସୁନ୍ଦର ପାର୍କ। ସେପଟେ ଯିବା ନା? ହଁ, ସେପଟେ ଯିବା। ତ ଭ୍ୟାନିଟି ସେଟା ଆଣ, ଭ୍ୟାନିଟି ଥୁଆ ହେଇଛି।
ହଁ, ମୁଁ ନେଇକି ଆସୁଛି। ଏଇଟାକୁ ଆଣିକି ଖାଲି ଅଡୁଆ, ଖାଲି ଧରି ଧରି ବୁଲ।
ମାନେ ଭ୍ୟାନିଟି ଇଏ ଆଣିବେ, ଛାଡ଼ିକି ଯିବା, ମାନେ ଆସିବେ। ମୁଁ ସେଇଟା ମାନେ ଲାଷ୍ଟକୁ ଯିବି, ମୁଁ ଆଣିକି ଆସିବି।
ଆଉ ଲକ୍ଷେ ଟଙ୍କା ଭ୍ୟାନିଟି ଭିତରେ ଅଛି, ସେ ଚୋରି ହେଇଯିବ ନା?
ଲକ୍ଷେ ଟଙ୍କା ଅଛି ଭ୍ୟାନିଟି ଭିତରେ, 10 ଟଙ୍କା ନଥିବ।
10 ଟଙ୍କା ନାହିଁ?
10 ଟଙ୍କା ନଥିବ, କହୁଛନ୍ତି ଲକ୍ଷେ ଟଙ୍କା ଅଛି।
10 ଟଙ୍କା ନାହିଁ।
ମାନେ ତିନି ତିନି ଥର ହେଇଗଲା, ମାନେ ଫଟୋ ସୁଟ୍ ହେଇସାରିଲା ପରେ
ଭ୍ୟାନିଟି ଛାଡ଼ିକି ପଳେଇ ଆସିଥିଲି, ତମେ ନେଇକି ଆସିଲ।
ତିନି ଥର ମୁଁ ଭ୍ୟାନିଟି ନେଇକି ଆସିଲି।
ଲୋକ ନାହାନ୍ତି, ଚୋରି ହବନି। ସେଠି ଲୋକ ନାହାନ୍ତି, ଚୋରି ହବନି।
ଏଠି ଚୋରି ଚୋରି କିଛି ନାହିଁ ଏମିତି। ବହୁତ ଭଲ ଜାଗା ଏଇଟା। ଏଠି ଏନି ଟାଇମ୍ ସିକ୍ୟୁରିଟି ମାନେ ଜଗୁଛନ୍ତି।
ବଡ ବଡ ସିସିଟିଭି ଲାଇଟ୍।
ହଁ, ଏନି ଟାଇମ୍ ସିକ୍ୟୁରିଟି ଜଗୁଛନ୍ତି ଆଉ CCTV ମାନେ ଚାରିପଟେ ଲାଗିଛି। ଏଠି ଚୋରି ହେବାର ଚାନ୍ସ ନାହିଁ।
ଆଉ ଏ ଗାର୍ଡେନରୁ କିଛି ଫୁଲ ଫୁଲ ତୋଳି କରିହବନି। ମୁଁ ତ ଭାବୁଥିଲି କଣ ଫୁଲ ଫୁଲ ଚୋରି କରିନେବି। ଚୋର ବୁଦ୍ଧି ସବୁ ଏଠି ବୁଲିବା ପାଇଁ ପଡିବ।
ଆସ ଯିବା, ତମ ସ୍ୱପ୍ନ ଘରକୁ ଛାଡ଼ିକି ଯିବାକୁ ପଡ଼ିବ।
ଦୁଃଖ ଲାଗୁଛି।
ହଉ ଆସ।
ସେପଟେ ଗୀତ ବାଜିଲା ଭଳିଆ ଶୁଣାଯାଉଛି। ହଁ, ଏଇଠି ଲାଗିଛି। ମୁଁ ସେତେବେଳୁ ଶୁଣୁଛି, କୋଉଠି ଗୀତ ବାଜୁଛି।
ଚାରିପଟେ ମାନେ ଭିତର ପଟକୁ ଏମିତି ସ୍ପିକର ଲାଗିଥାଏ, ସବୁ ଭଜନ ଏନି ଟାଇମ୍ ଆପଣ ଶୁଣିପାରିବେ।
ଆଜି ତ ଦିନ ବେଳେ ବୁଲିଲେ, ଆଉ ଦିନେ ରାତିରେ ଆସିବା।
ଦେଖ ପକ୍ଷୀ ଦେଖ।
କୋଉଠି ପକ୍ଷୀ?
ଏଇଠି କଳା ପକ୍ଷୀ ଦେଖ।
ଏଇଟା କଙ୍କି ପକ୍ଷୀ, କଣ କହୁଛ?
ବାସ୍ନା ହଉନି? ବଢିଆ ବାସ୍ନା ହଉନି?
କୋଉ ଗୋଟେ ଫୁଲ ଫୁଟିଛି ଯେ ବହୁତ ସୁନ୍ଦର।
କୋଉ ଫୁଲ କହିଲ?
କେଜାଣି, ମୁଁ ଜାଣିନି।
ଚମ୍ପା ଫୁଲ ବାସ୍ନା, ଜାଣିପାରୁନ?
ଓ, ଏଇଟା କି?
ଆଉ ଏ ଲାଇନ୍ ଟା ଚମ୍ପା ଫୁଲ ଗଛ ଲାଗିଛି। ଦେଖ, ଏଇ ଲାଇନ୍ ଟା ସାରା ଚମ୍ପା ଗଛ ଲାଗିଛି। ଆପଣଙ୍କୁ ଦେଖେଇବି, ଏ ମନ୍ଦିର ଗୋଟେ ଲାଇନ୍ ପୁରା ଚମ୍ପା ଗଛ ଲାଗିଛି। ଏଇଠି ବି ଚମ୍ପା ଗଛ ନା?
ସବୁଆଡେ ଚମ୍ପା।
ଦେଖ ଚମ୍ପା ଫୁଲ କେମିତିକା।
ଏଟା ଚମ୍ପା ଫୁଲ ନା?
ହଁ।
କେତେ ସୁନ୍ଦର ବାସ୍ନା। ଲାଇନ ସାରା ଚମ୍ପା ଗଛ ଲାଗିଛି ନା?
ହଁ।
କେତେ ପ୍ରକାର ଫୁଲ ଗଛ ସବୁ ଲଗେଇଛନ୍ତି। ମନ୍ଦିର ଉପର ଦେଇକି ଏରୋପ୍ଲେନ ଉଡିକି ଯାଉଛି।
ଏଟା ସବୁବେଳେ ଦିନକୁ 1000ଟା ଏରୋପ୍ଲେନ ଏଇ ମନ୍ଦିର ଆସିଥିବା, ମାନେ ଉପରେ ଦେଇ ଯାଉଥିବ।
ସବୁବେଳେ ଯାଉଛି ଏରୋପ୍ଲେନ। ଆରେ, ଏଇଟା ତ ଗୋଟେ ଦେଖିଲ, ଆଉ ଗୋଟେ ଆସିଲାଣି।
ଆମ ରୁମ୍ ମାନେ
ଆମ ରୁମ ଉପରେ ତ ସବୁବେଳେ ଯାଉଛି, ଆଉ ଏଇଠି କଣ ଦେଖୁଛ? 5 ମିନିଟକୁ ଗୋଟେ ଲେଖାଏଁ ଯାଉଛି। ଆସ ଯିବା, ରାତିରେ ଆସିବା ହେଲା।
ହୁଁ।
ଆଜି ରାତିରେ ନୁହଁ, ଆଉ କୋଉଦିନ ରାତିରେ ଆସିବା। ଅଟକି ଗଲେ ଯେ, ଆସ ଯିବା, ଟାଇମ ହେଲାଣି।